ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ, ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ ଯୋଜନା। ପାକିସ୍ତାନରୁ ଆସିଲା ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ, ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ ଯୋଜନା କରାଯାଇଥିବା ନେଇ ସୂଚନା ମିଳିଛି। ଏନେଇ ଖୋଦ୍ ହାଇଆଲର୍ଟ ଜାରି କରିଛନ୍ତି ପାକିସ୍ତାନ ଗୁଇନ୍ଦା ବିଭାଗ। ଟିଟିପି, ଆଇଏସ୍ଆଇଏସ୍ ଉପରେ କଡ଼ା ନଜର ରଖାଯାଇଛି। ଏହା ପୂର୍ବରୁ ପାକିସ୍ତାନରେ ଶ୍ରୀଲଙ୍କା ଖେଳିବାକୁ ଯାଇଥିବା ବେଳେ ଆତଙ୍କୀ ହମଲା ହୋଇଥିଲା, ଯେଉଁଥିପାଇଁ ପାକିସ୍ତାନରେ ଅନେକ ବର୍ଷ ଧରି ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ବନ୍ଦ ରହିଥିଲା। ଏହାପରେ ସ୍ଥିତିରେ ସୁଧାର ଆସିବା ପରେ ଦୀର୍ଘ ବର୍ଷ ପରେ ପାକିସ୍ତାନରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ତେବେ ବର୍ତ୍ତମାନର ଖବର ନିହାତି ଭାବରେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ପ୍ରଭାବ ପକାଇପାରେ। ଏମିତିକି ଆଗକୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସୁଯୋଗ ମିଳିବ କି ନାହିଁ, ତାହା ପ୍ରଶ୍ନ ଉଠିଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଭାରତ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ସେଥିପାଇଁ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରାଯାଇଛି। କିଟ୍ ପରେ ବିବାଦରେ କିମ୍ସ। କିଟ୍ରେ ନେପାଳୀ ବିଟେକ୍ ଛାତ୍ରୀଙ୍କ ଆତ୍ମହତ୍ୟା ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଚରଣକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। କିଟ୍ ନାଁରେ ପୂର୍ବରୁ ରହିଥିବା ଏକାଧିକ ଅଭିଯୋଗକୁ ନେଇ ଚାରିଆଡୁ ସମାଲୋଚନା କରାଯିବା ସହ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିବାରେ ଲାଗିଛି। ଏଭଳି ସ୍ଥିତିରେ କିଟ୍ ସହିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ବା କିମ୍ସ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ପ୍ରଥମେ ଜମି କେଳେଙ୍କାରୀ ଅଭିଯୋଗ ଆସିଥିବା ବେଳେ ଏବେ କିମ୍ସ ହସ୍ପିଟାଲ ବିରୁଦ୍ଧରେ ଚିକିତ୍ସା ଅନୁକମ୍ପା ଦୁର୍ନୀତି ସାମ୍ନାକୁ ଆସିଛି। କୋଭିଡ-19 ମହାମାରୀ ସମୟରେ ବିଭିନ୍ନ ଜିଲ୍ଲାରେ କିମ୍ସ ପକ୍ଷରୁ ପ୍ରତିଷ୍ଠିତ କୋଭିଡ ହସ୍ପିଟାଲଗୁଡ଼ିକୁ ଅନେକ କୋଟି ଟଙ୍କାର ଅହେତୁକ ଅନୁକମ୍ପା ମିଳୁଥିବା ଅଭିଯୋଗ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କିମ୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛନ୍ତି ଓ ଅନ୍ୟପଟେ ଭାଜପା ଏବଂ କଂଗ୍ରେସ କିଟ୍ ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୂର୍ବ ଦଳ ବିଜେଡି କିଟ୍ ସପକ୍ଷରେ ମତ ରଖିଛି। ତିଷ୍ଠି ପାରିଲାନି ବିବାହ। ପ୍ରେମକୁ ଭୁଲି ନପାରି ଚତୁର୍ଥୀ ଦିନ ପ୍ରେମିକ ପାଖକୁ ଯିବାକୁ ଜିଦ୍ଦି କଲା ସ୍ତ୍ରୀ। ଆଉ ତାପରେ ତାଳଚେରରୁ ସାମ୍ନାକୁ ଆସିଛି କୌତୂହଳ ଘଟଣା। ଚତୁର୍ଥୀ ଦିନ ସ୍ୱାମୀକୁ ଛାଡ଼ି ବୟଫ୍ରେଣ୍ଡ ପାଖକୁ ଚାଲିଗଲେ ସ୍ତ୍ରୀ। ତାଳଚେର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏହି ଘଟଣା। ତେବେ ଖବର ଅନୁସାରେ ନବବଧୂ ଜଣକ ପ୍ରଥମେ ନିଜ ପରିବାରରେ ବିବାହ ବିଷୟରେ କହିଥିଲେ, କିନ୍ତୁ ପରିବାର ଲୋକ ରାଜି ନ ହୋଇ ତାଙ୍କୁ ଗତ 18 ତାରିଖରେ ଜୋର ଜବରଦସ୍ତ ବିବାହ କରାଇଦେଇଥିଲେ। ଟାଉନ ବଡ଼ଦାଣ୍ଡ ସାହିର ଟିକନ ବେହେରାଙ୍କୁ ବିବାହ କରାଇ ଦେଇଥିଲେ। ହେଲେ ଚତୁର୍ଥୀ ଦିନ ସକାଳୁ ସ୍ତ୍ରୀ ପ୍ରେମିକ ସହିତ ଯିବାକୁ ଜିଦ୍ କରିଥିଲେ। ନବବଧୂ ପ୍ରେମିକ ଶିବୁ ଦେହୁରୀଙ୍କୁ ହିଁ ବିବାହ କରିବା ପାଇଁ ଜିଦ୍ କରିଥିଲେ। ତେଣୁ ସ୍ୱାମୀ ଟିକନଙ୍କ ଅଭିଯୋଗ ପରେ ନବବଧୂଙ୍କ ସହ ଉଭୟ ପରିବାର ଥାନାରେ ହାଜର ହୋଇଥିଲେ। ତେବେ ଉଭୟ ପରିବାରର ସହମତିରେ ସେ ବର୍ତ୍ତମାନ ପ୍ରେମିକ ସହ ଚାଲିଯାଇଥିବା ଜଣାପଡ଼ିଛି। ତେବେ ପରିଶେଷରେ ଜଣାପଡ଼ିଛି ଯେ ଯୁବତୀଙ୍କ ବଡ଼ ଭଉଣୀଙ୍କର ଟିକନ ବେହେରାଙ୍କର ସହ ନିର୍ବନ୍ଧ ହୋଇଥିଲା, କିନ୍ତୁ ବିବାହ ପୂର୍ବରୁ ସେ ଘର ଛାଡ଼ି ଅନ୍ୟ ଯୁବକଙ୍କ ସହ ଚାଲିଯାଇଥିଲେ। ଏହାପରେ ସାନ ଭଉଣୀଙ୍କୁ ଟିକନଙ୍କ ସହ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଏହାପରେ ବିବାହ ମଧ୍ୟ ହୋଇଥିଲା। ବିବାହ ପରେ ସମ୍ପୃକ୍ତ ଯୁବତୀ ଶାଶୁ ଘରକୁ ମଧ୍ୟ ଆସିଥିଲେ। ହେଲେ ମନ ଦେଇ ଭଲ ପାଇଥିବା ପ୍ରେମିକକୁ ସେ ଭୁଲି ନପାରି ଚତୁର୍ଥୀ ଦିନ ଫେରିଯିବା ପାଇଁ ଜିଦି କରିଥିଲେ। ଅଯୋଧ୍ୟାରେ ହେବ ଓଡ଼ିଶା ଭବନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟାରେ ହେବ ଓଡ଼ିଶା ଭବନ। ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଓଡ଼ିଶା ଭବନ ନିର୍ମାଣ ହେବ। ରାମଲାଲାଙ୍କ ଦର୍ଶନ ଲାଗି ଆସୁଥିବା ଭକ୍ତଙ୍କ ରହିବା ଏବଂ ସେମାନଙ୍କ ପାଇଁ ଓଡ଼ିଶାର ଏକ ଉପସ୍ଥିତି ଦେବା ଲାଗି ଏହି ବ୍ୟବସ୍ଥା କରିବେ ଓଡ଼ିଶା ସରକାର। ଏଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିବା ବେଳେ ଗତକାଲି ପ୍ରୟାଗରାଜ ଯାଇ ବୁଡ଼ ପକାଇଥିଲେ। ଆଉ ଆଜି ଅଯୋଧ୍ୟା ଯାଇ ରାମଲାଲାଙ୍କ ଆଶିଷ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାମଲାଲାଙ୍କ ଦର୍ଶନ ପାଇଁ ଯାଉଥିବା ଓଡ଼ିଶାର ଭକ୍ତଙ୍କ ପାଇଁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠି ଓଡ଼ିଶା ଭବନ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇଠାରେ ଏହି ଭବନ କାର୍ଯ୍ୟକ୍ଷମ ରହିଛି। ଗୃହ ବିଭାଗ ପକ୍ଷରୁ ଏହି ଭବନଗୁଡ଼ିକର ପରିଚାଳନା କରାଯାଉଛି। ସମାନ ଭାବରେ ଏବେ ରାମଲାଲାଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ମଧ୍ୟ ଏହି ଭବନ ନିର୍ମିତ ହେବ, ଯାହାଦ୍ୱାରା ସେଠାକୁ ଯାଉଥିବା ଓଡ଼ିଶା ଲୋକ ଏହାର ସେଠି ରହିବା ଏବଂ ଖାଇବାର ସୁବିଧା ପାଇପାରିବେ। ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ, ଅଭିଯୁକ୍ତଙ୍କ ବିରୋଧରେ ବଳାତ୍କାର ଅଭିଯୋଗରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରାୟ 9 ବର୍ଷ ଧରି ଜଣେ ମହିଳା ଅଭିଯୋଗକାରୀଙ୍କ ସହିତ ବାରମ୍ବାର ଯୌନ ସମ୍ପର୍କ ରଖିବା ଅଭିଯୋଗରେ ଅଭିଯୁକ୍ତ ଜଣେ ପୁରୁଷଙ୍କ ବିରୁଦ୍ଧରେ ଓଡ଼ିଶା ହାଇକୋର୍ଟ ବଳାତ୍କାର ଅଭିଯୋଗକୁ ଖାରଜ କରିଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଏକକ ଖଣ୍ଡପୀଠ କହିଛନ୍ତି ଯେ ସମ୍ପର୍କକୁ ବିବାହରେ ପରିଣତ ନ କରିବା ବ୍ୟକ୍ତିଗତ ଅଭିଯୋଗର ଉତ୍ସ ହୋଇପାରେ, କିନ୍ତୁ ଅପରାଧ ନୁହେଁ ଏବଂ ତେଣୁ ସେ ମତ ଦେଇଛନ୍ତି ଯେ ଆଇନ ପ୍ରତ୍ୟେକ ଭଙ୍ଗା ପ୍ରତିଶ୍ରୁତିକୁ ସୁରକ୍ଷା ପ୍ରଦାନ କରେ ନାହିଁ କିମ୍ବା ପ୍ରତ୍ୟେକ ବିଫଳ ସମ୍ପର୍କରେ ଅପରାଧ ଲାଗୁ କରେ ନାହିଁ। ଆବେଦନକାରୀ ଏବଂ ଅଭିଯୋଗକାରୀ 2012ରେ ଏକ ସମ୍ପର୍କରେ ପ୍ରବେଶ କରିଥିଲେ, ଯେତେବେଳେ ଉଭୟ ସକ୍ଷମ, ସମ୍ମତିପ୍ରାପ୍ତ ବୟସ୍କ, ନିଜର ପସନ୍ଦ କରିବାକୁ, ନିଜ ଇଚ୍ଛା ପ୍ରୟୋଗ କରିବାକୁ ଏବଂ ନିଜର ଭବିଷ୍ୟତ ଗଠନ କରିବାକୁ ସକ୍ଷମ ଥିଲେ। ସମ୍ପର୍କ ବିବାହରେ ପରିଣତ ହୋଇପାରିଲା ନାହିଁ, ତାହା ବ୍ୟକ୍ତିଗତ ଅଭିଯୋଗର ଉତ୍ସ ହୋଇପାରେ, କିନ୍ତୁ ପ୍ରେମର ବିଫଳତା ଅପରାଧ ନୁହେଁ କିମ୍ବା ଆଇନ ନିରାଶାକୁ ପ୍ରତାରଣାରେ ପରିଣତ କରେ ନାହିଁ। ପିଏମ୍ କିଷାନରେ ଓଡ଼ିଶାରୁ 34 ଲକ୍ଷରୁ ଅଧିକ ଚାଷୀ। ଆଜି ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଖାତାକୁ ଚଢ଼ିଛି। 9.8 କୋଟିରୁ ଚାଷୀଙ୍କୁ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତିରେ ସାମିଲ କରାଯାଇଥିବା ବେଳେ ଏଥିରେ ଓଡ଼ିଶାରୁ 34 ଲକ୍ଷରୁ ଅଧିକ ଚାଷୀ ରହିଛନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସେ ଦେଇଥିବା ତଥ୍ୟ ଅନୁସାରେ ପିଏମ୍ କିଷାନରେ ଓଡ଼ିଶାରୁ 34,95,147 ଚାଷୀ ସାମିଲ ହୋଇଛନ୍ତି। 18ତମ କିସ୍ତି ପ୍ରଦାନ ବେଳେ ବାଦ୍ ପଡ଼ିଥିବା ଚାଷୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ବିଭାଗ ପକ୍ଷରୁ ସେମାନଙ୍କୁ 19ତମ କିସ୍ତିରେ ସାମିଲ କରାଯାଇଛି। ଗତଥର ଅପେକ୍ଷା ଏଥର 3,43,447 ହିତାଧିକାରୀଙ୍କ ବୃଦ୍ଧି ଘଟିଛି। ଯେଉଁମାନେ ବାଦ୍ ପଡ଼ିଛନ୍ତି, ଏହାପରେ ପୋର୍ଟାଲରେ ଆବେଦନ କରିପାରିବେ। ତେବେ ଆଜି ପ୍ରଧାନମନ୍ତ୍ରୀ ମୋଦି ବିହାରର ଭାଗଲପୁରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଦେଶର 9.8 କୋଟି ଚାଷୀଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ଚଢ଼ିଛି। ପିଏମ୍ ମୋଦି ଡିବିଟି ଜରିଆରେ 9 କୋଟି 80 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ସରକାର ଏହି କିସ୍ତି ପାଇଁ 22,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଥିଲେ। ତେବେ ପିଏମ୍ କିଷାନ ଯୋଜନାରେ ଦେଶର କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରୁଛି। ପୂର୍ବରୁ ଯୋଜନାର 18ତମ କିସ୍ତି 2024 ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରିଥିଲେ ପ୍ରଧାନମନ୍ତ୍ରୀ। ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ତେବେ ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପିଏମ୍ କିଷାନ ଯୋଜନା ହେଉଛି ଏକ କେନ୍ଦ୍ରୀୟ କୃଷି କଲ୍ୟାଣ ଯୋଜନା, ଯାହାକୁ ମୋଦି ସରକାର 2019 ଫେବୃଆରୀରେ ଆରମ୍ଭ କରିଥିଲେ। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମୋଡରେ ଯୋଗ୍ୟ ଚାଷୀଙ୍କ ଖାତାକୁ ଏହି ସହାୟତା ରାଶି ହସ୍ତାନ୍ତର କରାଯାଉଛି। କାଲିଠୁ ରାଜ୍ୟରେ ପାଗ ଶୁଖିଲା ରହିବ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 27 ଏବଂ 28 ତାରିଖ ବେଳକୁ ଦିନର ତାପମାତ୍ରା ସାମାନ୍ୟ ବଢ଼ିପାରେ। ମାର୍ଚ୍ଚ 1ରୁ ତାତି ବଢ଼ିପାରେ। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ଛୁଇଁବା ସହିତ ଭୁବନେଶ୍ୱର ତାପମାତ୍ରା ମଧ୍ୟ 37 ଡିଗ୍ରୀ ପହଞ୍ଚିପାରେ। ରବିବାର ପାରଳାଖେମୁଣ୍ଡି ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଥିବାବେଳେ ମାଲକାନଗିରିର 35.6, ବଲାଙ୍ଗୀର 35, ସମ୍ବଲପୁର 34.4, ଝାରସୁଗୁଡ଼ାରେ 34 ଡିଗ୍ରୀ ରହିଥିଲା। ଭୁବନେଶ୍ୱର ତାପମାତ୍ରା 33.3 ଡିଗ୍ରୀ ରହିଥିବା ବେଳେ ଆଜି ଦିନର ତାପମାତ୍ରା ଭିତରେ ଭଦ୍ରକ, ଚାନ୍ଦବାଲି ଓ ବାଲେଶ୍ୱରରେ କିଛି କିଛି ବର୍ଷା ହୋଇଥିବା ରେକର୍ଡ ହୋଇଛି। ଭୁବନେଶ୍ୱର ଏବଂ କଟକକୁ ଜଗିବ ଏଆଇ କ୍ୟାମେରା, ପୋଲିସ କମିଶନରଙ୍କ ସୂଚନା। ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ବର୍ତ୍ତମାନ ଭୁବନେଶ୍ୱର ଓ କଟକରେ ଏଆଇ କ୍ୟାମେରା ଲାଗିବ। ଅପରାଧ ବିରୋଧରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅପରାଧୀ ଓ ଟ୍ରାଫିକ୍ ନିୟମକୁ ଅମାନ୍ୟ କରୁଥିବା ଲୋକଙ୍କୁ ଧରାଯିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଟେକ୍ନୋଲୋଜି ମାଧ୍ୟମରେ ଅପରାଧ କମାଇବାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହେବ। ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି ଓ ସିକ୍ୟୁରିଟି ଗାର୍ଡଙ୍କୁ ମୁତୟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ଭୟମୁକ୍ତ ବାତାବରଣ ସୁନିଶ୍ଚିତ କରିବା ପାଇଁ ଦାବି କରିଛନ୍ତି। ତେବେ ସୂଚନା ଅନୁଯାୟୀ, ବିଟେକ୍ ତୃତୀୟ ବର୍ଷର ସମ୍ପୃକ୍ତ ଛାତ୍ରୀ ଜଣକ ନିଜର ପୁରୁଷ ବନ୍ଧୁଙ୍କ ନାଁରେ ପୂର୍ବରୁ ଚାରି ଚାରି ଥର ବିଶ୍ୱବିଦ୍ୟାଳୟରେ ଥିବା ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ। ଅପରପକ୍ଷେ ଛାତ୍ରୀ ଜଣକ ପ୍ରେମ ବ୍ୟାପାରରୁ ଆତ୍ମହତ୍ୟା କରିଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଥିବା ବେଳେ ପୁଲିସ ସମ୍ପୃକ୍ତ ପୁରୁଷ ବନ୍ଧୁଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। କାନ୍ଦି କାନ୍ଦି ପ୍ରେମିକର ପିଣ୍ଡ ଦେଲେ ରାଣୀ ପଣ୍ଡା। ଏମିତି କିଛି ଭିଡିଓ ସାମ୍ନାକୁ ଆସିଛି, ଯାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟମାନଙ୍କ ଭଳି ସେ ମଧ୍ୟ ସତ ସତିକା ପ୍ରେମିକା ସାଜି ପ୍ରେମ କରିଥିଲେ, ସେଥିରେ ଉବୁଟୁବୁ ମଧ୍ୟ ହୋଇଥିଲେ। ହେଲେ ଧୋକେବାଜ ପ୍ରେମିକ ଅନେକ କିଛି ସ୍ୱପ୍ନ ଦେଖାଇ ସ୍ୱପ୍ନ ମହଲରେ ଘର କରାଇ ଶେଷରେ ରାଣୀଙ୍କୁ ଧୋକା ଦେଇ ଅନ୍ୟ କାହାର ହାତ ଧରୁଛି। ପୁରା ରୀତିନୀତିରେ ବ୍ରାହ୍ମଣ ଡକାଇ ଶୁଦ୍ଧି ହୋଇଛନ୍ତି ସେ। କେବଳ ସେତିକି ନୁହେଁ, ରାଣୀଙ୍କୁ ତାଙ୍କ ପ୍ରେମିକ ଯେତେ ବି ଉପହାର ଦେଇଥିଲେ, ସେସବୁକୁ ପାଣିରେ ଭସାଇ ଦେଇଛନ୍ତି ରାଣୀ ପଣ୍ଡା। ଆଜିର ଦୁନିଆରେ ରାଣୀଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନର ଯୁବପିଢ଼ିଙ୍କୁ ଅନେକ କିଛି ବାର୍ତ୍ତା ଦେଇଛି। ଭଲ ପାଇ ପ୍ରତାରିତ ହେବା ପରେ ଅନେକ ଜୀବନ ହାରି ଦେଉଛନ୍ତି, କିନ୍ତୁ ଏସବୁ କରିବା ଉଚିତ ନୁହେଁ। ବରଂ ନିଜେ ବଞ୍ଚି ରହି ସାହସ ଏବଂ ଧୈର୍ଯ୍ୟର ସହିତ ସବୁ ସାମ୍ନା କରିବା ଉଚିତ। ଆଜି ରାଜ୍ୟର 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମାର୍ଚ୍ଚ 1ରୁ ବଢ଼ିପାରେ ତାତି। ପୁଣି ବଢ଼ିବ ତାତି। 1 ମାର୍ଚ୍ଚରୁ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଆଜି ରାଜ୍ୟର 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ପବନ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା, ଶୀଘ୍ର ତଦନ୍ତ ସାରି ନ୍ୟାୟ ଦେବାକୁ ନେପାଳ ମାନବାଧିକାର କମିଶନଙ୍କ ଚିଠି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ଶୀଘ୍ର ତଦନ୍ତ ସାରି ନ୍ୟାୟ ଦେବାକୁ ନେପାଳ ମାନବାଧିକାର କମିଶନ ଚିଠି ଲେଖିଛନ୍ତି। ଭାରତୀୟ ମାନବାଧିକାର କମିଶନଙ୍କୁ ଚିଠି ଲେଖି ନ୍ୟାୟ ଦାବି କରିଛନ୍ତି। ଚିଠିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚୋରା ଚାଲାଣ ବେଳେ 1000ରୁ ଅଧିକ କଇଁଛ ଜବତ, ବନ ବିଭାଗର ଖୋଳତାଡ଼। ଚୋରା ଚାଲାଣ ବେଳେ 1000ରୁ ଅଧିକ କଇଁଛ ଜବତ। ରବିବାର ଟାଙ୍ଗୀ ବନ ବିଭାଗ ଅଧୀନସ୍ଥ ଜଙ୍କିଆ ଟୋଲଗେଟ୍ ନିକଟରେ ଡିଆର୍ଆଇ ପକ୍ଷରୁ ଧରପଗଡ଼ ସମୟରେ ଏହି କଇଁଛକୁ ଜବତ କରାଯାଇଛି। ଜବତ ପରେ କଇଁଛକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି କଇଁଛଗୁଡ଼ିକୁ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଏକ ମିନି ଟ୍ରକ୍ରେ ମାଛ ପାର୍ସଲ ଟ୍ରେରେ ରଖି ଏହି କଇଁଛକୁ ଚାଲାଣ କରାଯାଉଥିଲା। ହେଲେ ଜଙ୍କିଆ ଟୋଲଗେଟ୍ ନିକଟରେ ଧରିଥିଲା ଡିଆର୍ଆଇ। ଘଟଣାରେ ବନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଯୁବତୀଙ୍କ ଗଳା କାଟି ହତ୍ୟା, ପ୍ରେମିକାର ଜୀବନ ନେଲା ବିଫଳ ପ୍ରେମିକ। ଏକତରଫା ପ୍ରେମରୁ ବିଭତ୍ସ ହତ୍ୟା। ପ୍ରେମରେ ବିଫଳ ହେବାରୁ ପ୍ରେମିକାର ଜୀବନ ନେଲା ପ୍ରେମିକ। ଯୁବତୀଙ୍କ ଗଳା କାଟି ହତ୍ୟା। ସୋର ପୌରପାଳିକା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ତେବେ ସୂଚନା ଅନୁଯାୟୀ, ସୋର ପୌରାଞ୍ଚଳ ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣା, 25 ବର୍ଷ, ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। 2 ମାସ ତଳେ ସେ ଘରୁ ଆସିଥିଲେ। ଆଜି ଘରେ କେହି ନଥିବା ବେଳେ ଜ୍ୟୋତିର୍ମୟୀଙ୍କ ଗଳା କାଟି କେହି ହତ୍ୟା କରିଦେଇଥିଲା। କିଛି ସମୟ ପରେ ଘର ଲୋକ ଫେରି ଝିଅକୁ ରକ୍ତାକ୍ତ ଅବସ୍ଥାରେ ଦେଖି ତୁରନ୍ତ ସୋର ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ବାସୁଦେବପୁର ଅଞ୍ଚଳର ଜଣେ ଯୁବକ ହଇରାଣ କରୁଥିବା ନେଇ ଜ୍ୟୋତିର୍ମୟୀ ସୋର ଥାନାରେ ଅଭିଯୋଗ କରିଥିଲେ। ପ୍ରେମରେ ବିଫଳ ହେବାରୁ ଯୁବକ ଜଣକ ଏହି ହତ୍ୟାକାଣ୍ଡ ଘଟାଇଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, The News Today.